ଡଗ୍ ସ୍କ୍ୱାଡ୍ ଏବଂ ପୁରୀ ଏସ୍ପି ଯିଏ ରହିଛନ୍ତି ପ୍ରତୀକ ସିଂ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ରହିଛି ସ୍ପେଶାଲ ସ୍କ୍ୱାଡ୍ ଟିମ୍କୁ ନିୟୋଜିତ କରିଛନ୍ତି। ସମସ୍ତ ସିସିଟିଭି ଯାଞ୍ଚ ପରେ ହୁଏତ ସ୍ପଷ୍ଟ ହୋଇପାରିବ ଯଦି ଦୁର୍ବୃତ୍ତମାନେ ଏଇ ରାସ୍ତାର କିନ୍ନର ଭଉଣୀ କହୁଥିଲେ ଯେ 8:20 ସମୟରେ ଯେଉଁ ରହିଥିଲେ, ମୋତେ ଫୋନ୍ ଆସିଥିଲା, ତେଣୁ 8ଟାରୁ 8ଟା ଏବଂ ସାଇଣ୍ଟିଫିକ୍ ଟିମ୍ ଯେଉଁ ସ୍ପଟ୍ ରହିଛି, ଯେଉଁଠି ଚପଲ କିନ୍ନରର, ଇଏ କିନ୍ନର ଚପଲ ନା ନାହିଁ ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ ତାଙ୍କ ଚପଲ, ତାହା ସ୍ପଷ୍ଟ ହୋଇପାରିନାହିଁ। ହୁଏତ ଡଗ୍ ସ୍କ୍ୱାଡ୍ ସେ ବ୍ୟବହାର କରୁଥିବା ଅନ୍ୟାନ୍ୟ ଯେଉଁ ରହିଛି ହଲ୍ ରହିଛି ଏବଂ ଅନ୍ୟାନ୍ୟ ସାମଗ୍ରୀ ରହିଛି, ତାକୁ ପୁରା ପୁରୀର ଯେଉଁ ରହିଛନ୍ତି ଫୋରେନ୍ସିକ୍ ଟିମ୍ ଦିଆଯିବ। ଆଗ୍ରହଣ ଦେବା ପରେ ସେ କେଉଁଠିକି ଯାଉଛି, କାହା ପାଖକୁ ଯାଉଛି କି ରାସ୍ତାରୁ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ପ୍ରିୟଙ୍କା। ପୁରା ମୁଖ୍ୟ ରାସ୍ତା, ସିଧାର ମୁଖ୍ୟ ରାସ୍ତା ହେଉଛି ସାମ୍ନା ୱାନ୍ ୱେ ଯେହେତୁ ରହିଛି, ୱାନ୍ ୱେ ରାସ୍ତାରେ ଭୁବନେଶ୍ୱରରୁ ପୁରୀ ଗଲେ ଏଇ କଡ଼ରେ ରାସ୍ତାରେ ସେମାନେ ଦେଖନ୍ତି ଏବଂ ଯାହା ଜଣାପଡ଼ୁଛି ଯେ ଯେତେବେଳେ କିନ୍ନର ସେଠି ଠିଆ ହୋଇଛନ୍ତି ରାସ୍ତା, ଯେତେବେଳେ ପାଟିତୁଣ୍ଡ ହେଇଥିଲା, ସେ ସମୟରେ ଏ ବାଲି ଗଦା ସେ ସମୟରେ ଯାତାୟାତ କରୁଥିବା ଲୋକମାନେ ସେ ତାକୁ
ହଉ, ଦଉଛି।
ଫୋନ୍ ଯାଇଥିଲା ପ୍ରଥମେ ଯେ ସେ ତାକୁ।
ଏଭିଡେନ୍ସ, ସେ ଏଭିଡେନ୍ସକୁ ଆଧାର କରି ସେ ଦୁର୍ବୃତ୍ତ ପାଖରେ ପହଞ୍ଚିବାକୁ ଚେଷ୍ଟା କରିପାରେ। ତାଙ୍କର ଯିଏ ମାଷ୍ଟର ଅଛନ୍ତି, ମାଷ୍ଟର ବର୍ତ୍ତମାନ ତାକୁ ଧରି ବର୍ତ୍ତମାନ ଯାଉଛନ୍ତି।